ଯଦି ଆପଣମାନେ ଆପଣମାନଙ୍କର ଧଳା ବାଳକୁ ନ୍ୟାଚୁରାଲ୍ ଉପାୟରେ କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଘରୋଇ ରେମେଡ଼ି ସବୁଠାରୁ ବେଷ୍ଟ ରେମେଡ଼ି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ନ୍ୟାଚୁରାଲ୍ ଉପାୟରେ ବହୁତ ସହଜରେ ଆମର ଧଳା ଚୁଟିକୁ ମୂଳରୁ କଳା କରିବା। କେମିତି ୟାକୁ ତିଆରି କରିବା, ତା ସହିତ କେମିତି ୟୁଜ୍ କରିବା, ତା ବିଷୟରେ ନିହାତି ଜାଣିବା ଦରକାର। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର 100% ରେଜଲ୍ଟ ଆସିବ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ବିଟ୍ରୁଟ୍। ଆପଣମାନେ ଫ୍ରେଶ୍ ବିଟ୍ରୁଟ୍ ବି ନେଇପାରିବେ କି ଆପଣମାନଙ୍କର ଯଦି ନରମ ହେଇଥିବ ବା ତୁମ୍ପୁଡ଼ି ହେଇଥିବ, ସେଇ ବିଟ୍ରୁଟ୍କୁ ବି ନେବେ। ଜମା ବି ୟାକୁ ଫୋପାଡ଼ିବେ ନାହିଁ। ଏଇ ଫୋପଡ଼ା ଜିନିଷରେ ବି ଆପଣମାନେ ଚୁଟିକୁ କଳା କରିପାରିବେ। ଦେଖନ୍ତୁ, ତାକୁ କ'ଣ କରୁଛୁ, ଭଲ ଭାବରେ ଧୋଇ ନେଇଛି। ତାପରେ ତାର ଚୋପାକୁ ମଧ୍ୟ କ'ଣ କରୁଛୁ, ଛଡ଼େଇ ନେଉଛୁ। ବିଟ୍ରୁଟ୍ରେ ବହୁତ ସାରା ମିନେରାଲ୍ସ ଅଛି, ଯାହାକି ଆମର ସେ ଧଳା ଚୁଟିକୁ ମୂଳରୁ କଳା କରେ। ତାପରେ ଆମେ କ'ଣ କରିବା, ତାକୁ ଗ୍ରେଟ୍ କରିନେବା। ବହୁତ ୟୁଜଫୁଲ୍ ଭିଡ଼ିଓ, ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭ୍ ଲାଗିବ। ଦେଖନ୍ତୁ, ଭଲ ଭାବରେ ତାକୁ ଗ୍ରେଟ୍ କରିନେଲି। ତାପରେ ମୁଁ କ'ଣ କରୁଛୁ ନା ଗୋଟେ ଲୁହା କରେଇ ହିଁ ନେଇଛି। ଲୁହା କରେଇ ହିଁ ନେବେ। ଲୁହା କରେଇରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯାହାକି ଆମ ଚୁଟିକୁ କଳା କରିବାରେ ମଧ୍ୟ 100% ସାହାଯ୍ୟ କରେ। ଦେଖନ୍ତୁ, ଏ ଲୁହା କଢ଼େଇରେ ମୁଁ ବିଟ୍ରୁଟ୍କୁ ଗ୍ରେଟ୍ କରିଥିଲି, ସେଥିରେ ଦେଇଦେଉଛି। ତାପରେ ମୁଁ କ'ଣ କରୁଛି ନା ଏଥିରେ କଳା ଜିରା ଆମେ ଗୋଟେ ଚାମଚ ଦେବା। ଦେଖନ୍ତୁ, ଏଇଟା ବଡ଼ ଚାମଚ ନେଇଛି, ସେଥିପାଇଁ ମୁଁ ହାଫ୍ ଚାମଚ ନେଉଛି କଳା ଜିରା। ତାପରେ ଆମେ କ'ଣ କରିବା, ପୁଣି ସେଇ ଏଇ ଚାମଚରେ ହାଫ୍ ଚାମଚ ଆମେ କ'ଣ କରିବା, ମେଥିକୁ ନେବା। ତାପରେ ମୁଁ ନେଇଛି ପିଆଜର ଚୋପାକୁ। ଆମେ ସାଧାରଣତଃ ପିଆଜକୁ ୟୁଜ୍ କରୁ ଆଉ ପିଆଜ ଚୋପାକୁ ଫୋପାଡ଼ି ଦେଉ, କିନ୍ତୁ ଆପଣମାନେ ଫୋପାଡ଼ିବେ ନାହିଁ। ପିଆଜ ଚୋପାରେ ବହୁତ ପରିମାଣରେ ପ୍ରପର୍ଟି ଅଛି, ଯାହାକି ଆମର ଚୁଟିକୁ କଳା କରିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଦେଖନ୍ତୁ, ମୁଁ ନେଇଛି ପତଞ୍ଜଳିର ଆମ୍ଲା କଡ଼ି। ଆପଣମାନେ 3ରୁ 4ଟା ନେବେ। ତାକୁ କ'ଣ କରିବେ, ଛୋଟ ଛୋଟ କରିକି ସେଥିରେ ଦେଇଦେବେ। ଆରାମସେ ଆପଣମାନେ ଅନଲାଇନ୍ରୁ କିଣିପାରିବେ। ଦେଖନ୍ତୁ, ନହେଲେ ଆପଣମାନେ କ'ଣ କରିବେ ନା ତାର ଚୋପାକୁ ବି, ଆମ୍ଲାର ଚୋପାକୁ ବି ଆପଣମାନେ ନେଇପାରିବେ। ତାପରେ କ'ଣ କରୁଛୁ ନା ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଦେଖନ୍ତୁ, ଏତିକ ହିଁ ଯେମିତି ଆମର ପାଣି ରହିବ, ସେଇ ଭାବରେ ଫାଷ୍ଟ ଗୋଳେଇ ଦେବେ। ତାପରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେଇକି ଗ୍ୟାସ୍ରେ ବସାଇବେ। ଗ୍ୟାସ୍ରେ ଭଲ ଭାବରେ ଫୁଟେଇବେ। ସବୁକିଛି ଜିନିଷ କ'ଣ ହେବ, ପାଣିର ଯେମିତି ମିଶିଯିବ। ଆଉ ଏଇ ପାଣିଟା ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ। ଆପଣମାନେ ଥରେ ୟୁଜ୍ କଲେ କେବେ ବି ହେବନି, ଯେହେତୁ ଇଏ ନ୍ୟାଚୁରାଲ୍ ଜିନିଷ, ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ଆପଣମାନଙ୍କର ସମୟରେ କରିବେ। ତେଣୁ ଟିକେ ଟାଇମ୍ ଲାଗିବ। ଜାଣିଥିବେ, ଆୟୁର୍ବେଦିକ ଜିନିଷ କି ଆପଣମାନଙ୍କର ହୋମିଓପାଥି ଜିନିଷ ଟିକେ ଲେଟ୍ରେ ସବୁ କାମ କରେ, କିନ୍ତୁ ଆପଣମାନଙ୍କର ବଢ଼ିଆ ସେ କାମ କରେ। ଦେଖନ୍ତୁ, ଭଲ ଭାବରେ ମୋର ଫୁଟି ଯାଇଛି। ଏବେ ଆମେ କ'ଣ କରିବା, ତା'ର ପାଣିଟାକୁ ଆମେ ଗୋଟେ ଜାଗାରେ ଛାଣି ନେବା। ଦେଖନ୍ତୁ, ମୁଁ ପାଣିକୁ ଗୋଟେ ଜାଗାରେ ଛାଣିଛୁ। ଏଇ ପାଣିଟା ବହୁତ ପାୱାରଫୁଲ୍ ଜିନିଷ। ଏଥିରେ ଆମେ ଆଉ କେବଳ ଦୁଇଟା ଜିନିଷ ଆଡ଼୍ କରିବା, ଯାହାକି ଆମର ପୁରା ଷ୍ଟ୍ରଙ୍ଗ ରେମେଡ଼ି ତିଆରି ହେଇଯିବ, ଯାହାକି ଆମର ଚୁଟିକୁ, ଧଳା ଚୁଟିକୁ କଳା କରିବାରେ ସାହାଯ୍ୟ କରିବ। ତା ସହିତ ଆପଣଙ୍କର ଚୁଟି ମୂଳକୁ ମଧ୍ୟ ଷ୍ଟ୍ରଙ୍ଗ କରିବ ଆଉ ଚୁଟିକୁ ଲମ୍ବା କରିବାରେ ମଧ୍ୟ ସାହାଯ୍ୟ କରିବ। ଚୁଟିକୁ, ଆପଣମାନଙ୍କ ଧଳା ଚୁଟିକୁ କଳା କରିବ, ତା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ କରିବ ଆଉ ଚୁଟିକୁ ଲମ୍ବା କରିବାରେ ମଧ୍ୟ ସାହାଯ୍ୟ କରିବ। ଯେହେତୁ ଆମର ଆମ୍ଲା ପଡ଼ିଛି, ଆମର ପିଆଜ ଚୋପା ପଡ଼ିଛି ଆଉ ଆମର ମେଥି ପଡ଼ିଛି, ଇଏ ବି ଆମର ଚୁଟିକୁ ଷ୍ଟ୍ରଙ୍ଗ ମଧ୍ୟ କରିବ। ତାପରେ ଦେଖନ୍ତୁ, ମୁଁ କଢ଼େଇକୁ ଭଲ ଭାବରେ ଧୋଇ ଆଣିଛି। ତାପରେ ମୁଁ ନେଉଛି ଏଠି କଫି ପାଉଡ଼ର। ମୁଁ ଦୁଇଟା କଫି ପାଉଡ଼ର ନେଉଛୁ, 2 ଟଙ୍କିଆ ଗୋଟେ ଗୋଟେ, ଦାମ 2 ଟଙ୍କା। ଦୁଇଟା କଫି ପାଉଡ଼ରକୁ ନେଉଛୁ। ଦେଖନ୍ତୁ, ଆଉ କଫି ପାଉଡ଼ର ଜାଣିଥିବେ, ଆମର ଚୁଟିକୁ କଳା କରିବାରେ ମଧ୍ୟ 100% ସାହାଯ୍ୟ କରେ। ଦେଖନ୍ତୁ, ଦୁଇଟା କଫି ପାଉଚର ପାଉଡ଼ରକୁ ଦେଇଦେଲି କଢ଼େଇରେ। ତାପରେ ମୁଁ ଦେଉଛି ଏଠି ହେନା ପାଉଡ଼ର। ଆରାମସେ ଆପଣମାନେ ହେନା ପାଉଡ଼ର ବି ମାର୍କେଟ କିମ୍ବା ଆପଣମାନେ ଅନଲାଇନ୍ରୁ ପରଚେଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଲି। ତାପରେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ଆମେ ଯେଉଁ ଲିକ୍ୱିଡ଼ ଛାଣିଥିଲେ, ବାସ୍ ଏଥିରେ ଦେଇଦେବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିବା, କାହିଁକିନା ଗୁଠୁଳିଆ ଗୁଠୁଳିଆ ହେଇଯିବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣମାନେ ଗ୍ୟାସ୍ରେ ବସାଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କ'ଣ କରିବେ, ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି ପାଣିରେ। ତାପରେ ମୁଁ ଏବେ ଗ୍ୟାସ୍ରେ ବସାଇ ନେଉଛୁ। ଦେଖନ୍ତୁ କେମିତି ଆମର କଲର୍ଟା ବି ଆସ୍ତେ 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 ଚେଞ୍ଜ ହେଇଯାଉଛି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯାହାକି ସେ ଆସ୍ତେ ଆସ୍ତେ ହେବ, ଯାହାକି ବହୁତ ବଢ଼ିଆ ଆମର ଚୁଟିରେ କାମ କରିବ। ତାପରେ ଆମେ କେମିତି ୟୁଜ୍ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଫୁଟି ଆସିଲାଣି। ଆଉ ୟାକୁ କ'ଣ କରିବେ? ପୁରା ଥିକ୍ କରିବେ ନାହିଁ, ହାଲକା ଥିକ୍ କରିବେ, ଯେମିତି ଚୁଟିରେ ଭଲ ଭାବରେ କ'ଣ ହେବ, ଆପ୍ଲାଏ କରିବେ। ଚୁଟି ମୂଳରେ ଆଉ ଚୁଟି ଉପରେ ବି ଭଲ ଭାବରେ କ'ଣ କରିବେ, ୟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଳା ହେଇଯାଉଛୁ। ଦେଖନ୍ତୁ, ଆମର ହେଇ ଆସିଲାଣି। ୟାକୁ ଆମେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିନେଇକି କ'ଣ କରିବା, ତାକୁ ଘଣ୍ଟେ ପାଖାପାଖି କଭର୍ କରିକି ରଖିଦେବେ। କଭର୍ କରିକି ଘଣ୍ଟେ ପାଖାପାଖି ରଖିଦେଲେ କ'ଣ ହେବ ନା ପୁରା ପରଫେକ୍ଟ ରେମେଡ଼ି ଆମର ପ୍ରସ୍ତୁତ ହେଇଯିବ। କାହିଁକିନା ଲୁହା କଡ଼େଇର ଏଇ ରେମେଡ଼ିଟା ତିଆରି କରୁଛେ, ଆହୁରି ତାକୁ ରଖିଦେଲେ ଆହୁରି ତା'ର ମାନେ କାମଟା ଦୁଇ ଗୁଣ ଅଧିକା ହେବ। ଦେଖନ୍ତୁ, ବାସ୍ ଘଣ୍ଟେ ହେଇଯାଇଛି। ମୁଁ ଏବେ କ'ଣ କରୁଛୁ ନା ଗୋଟେ ଜାଗାରେ ୟାକୁ ଆମେ ବାହାର କରିନେଉଛେ। ଆଉ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଯାଇଛି। ଏକ ତ ଆମର ଧଳା ଚୁଟିକୁ କଳା କରିବ, ତା ସହିତ ଚୁଟିକୁ ଷ୍ଟ୍ରଙ୍ଗ କରିବ ଆଉ ଲମ୍ବା କରିବାରେ ମଧ୍ୟ ସାହାଯ୍ୟ କରିବ। ଏବେ ମୁଁ କ'ଣ କରୁଛୁ, ଗୋଟେ ଜାଗାରେ ଛାଣି ନେଉଛୁ। ୟାକୁ ଆପଣମାନେ କ'ଣ କରିବେ, ସପ୍ତାହରେ ଥରେ ଚୁଟିରେ ୟୁଜ୍ କରିବେ। ଆଉ ଯେତେବେଳେ ବି ଚୁଟିରେ ୟୁଜ୍ କରିବେ, ଚୁଟିର ଟୋଟାଲି ତେଲ ଯେମିତି ନଥିବ, ତାକୁ ଭଲ ଭାବରେ ଚୁଟିକୁ ୱାଶ୍ କରିଦେବେ ସାମ୍ପୋ ଦ୍ୱାରା। ତାପରେ ଶୁଖେଇ ନେବେ। ଶୁଖେଇ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏହି ରେମେଡ଼ିକୁ ଚୁଟିରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ 2ରୁ 3 ଘଣ୍ଟା ରଖିନେବେ। ରଖିନେଇକି ଆପଣମାନେ କ'ଣ କରିବେ, ନର୍ମାଲ୍ ପାଣିରେ ଧୋଇଦେବେ। ସାମ୍ପୋ ଜମା ବି ଦେବେ ନାହିଁ। ନର୍ମାଲ୍ ପାଣିରେ ଧୋଇ ଦେଇ ସାରିଲା ପରେ ରାତିରେ ଆପଣମାନେ କ'ଣ କରିବେ, ଚୁଟିର ତେଲକୁ ଲଗେଇକି ଶୋଇପଡ଼ିବେ। ତା ପରଦିନ ସକାଳେ ଆପଣମାନେ କ'ଣ କରିବେ, ସାମ୍ପୋରେ ଚୁଟିକୁ ୱାଶ୍ କରିନେବେ। ଏମିତି ଆପଣମାନେ କିଛି ଦିନ କରନ୍ତୁ। ଆପଣମାନେ ଗୋଟେ ଥରରେ ଜମା ବି ଏଇଟା କାମ କରିବ ନାହିଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛୁ। କିଛି ଦିନ କରନ୍ତୁ, 100% ଆପଣଙ୍କର ରେଜଲ୍ଟ ଦେବ। ଆପଣମାନେ ଜମା ବି ଗଡ଼ରେଜ୍ କିମ୍ବା ଅଲଗା ପ୍ରଡ଼କ୍ଟ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ଘରୋଇ ଉପାୟରେ, ପୁରା ନ୍ୟାଚୁରାଲ୍ ଉପାୟରେ, କମ୍ ଖର୍ଚ୍ଚରେ, କମ୍ ସମୟରେ ଆପଣମାନେ ତିଆରି କରିବେ ଆଉ ଚୁଟିରେ ଆପ୍ଲାଏ କରିବେ। ଜମା ବି ଆପଣଙ୍କର ଚୁଟି ଝଡ଼ିବ ନାହିଁ, ଚୁଟି ଆହୁରି ଷ୍ଟ୍ରଙ୍ଗ ହେବ, ଲମ୍ବା ହେବ, ତା ସହିତ ଚୁଟି ଆପଣମାନଙ୍କର ମୂଳରୁ କଳା ହେବ। ଯେଉଁମାନଙ୍କର ଧଳା ଚୁଟି ମୂଳରୁ କଳା ହେବ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଆଉ ଡେରି କାହିଁକି? ଆପଣମାନେ ଯାଆନ୍ତୁ, ଘରେ ରେମେଡ଼ି ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କର ରେଜଲ୍ଟ କେମିତି। ଆପଣମାନେ କିଛି ଦିନ ଆପ୍ଲାଏ କରିସାରିଲା ପରେ ଆପଣମାନେ ନିଜେ ହିଁ ନିଜେ ରେଜଲ୍ଟ ଜାଣିପାରିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି।